ଜୟ ଜଗନ୍ନାଥ। ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାନ୍ତି ପ୍ରଳମ୍ବାସୁର ବଧ ବେଶ। ବଳଭଦ୍ରଙ୍କୁ କରାଯାଇଥାନ୍ତି ପ୍ରଳମ୍ବାସୁର ବଧ ବେଶ। ଜଗନ୍ନାଥ ଓ ସୁଭଦ୍ରାଙ୍କର ସାଧା ଯେମିତି ବେଶ ହେବା କଥା ସେମିତି ଥାନ୍ତି। ବଳଭଦ୍ରଙ୍କର ଗୋଟିଏ ହାତରେ ହଳ ଓ ଆଉ ଗୋଟିଏ ହାତରେ ମୂଷଳ ଶୋଭା ପାଉଥାଏ। ପ୍ରାୟ 4 ଫୁଟ ଉଚ୍ଚତାର ଏକ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନସିଂହାସନର ବଳଭଦ୍ର ଦେବଙ୍କ ନିମ୍ନ ଭାଗରେ ରଖାଯାଇଥାଏ। ଅସୁରର ସ୍କନ୍ଧ ଓ ଭୁଜରେ ବଳଭଦ୍ର ବସିଥିବାର ଦେଖାଯାଇଥାଏ। ଏହି ବେଶର ସମ୍ପର୍କ ରହିଛି ଦ୍ୱାପର ଯୁଗ ସହିତ। ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସାସୁର ପଠାଇଥାଏ ପ୍ରଳମ୍ବାସୁର ନାମକ ଏକ ଦୈତ୍ୟକୁ। ସେ ନିଜର ବେଶ ବଦଳାଇ ଗୋଟିଏ ସାଧା ଛୁଆର ବେଶ ହୋଇ ଆସିଥାଏ ଗୋପାଳଙ୍କ ସହିତ ମିଶି ଖେଳିବା ପାଇଁ। ଶ୍ରୀକୃଷ୍ଣ ଅସୁରଟିକୁ ଦେଖି ଠିକ୍ ସବୁ ବିଷୟ ଜାଣିପାରିଲେ ଆଉ ଚିନ୍ତା କଲେ ତାକୁ କିପରି ବଧ କରାଯିବ। କୃଷ୍ଣ ସବୁ ଗୋପାଳଙ୍କୁ ଡାକି ଗୋଟିଏ ଖେଳ ଖେଳିଲେ। ସେମାନେ ଦୁଇ ଦଳ ହୋଇଗଲେ। ଯେଉଁ ଦଳ ହାରିବ, ସେମାନେ ଆର ଦଳକୁ ପିଠିରେ ବୋହିବେ। ଏହା ତାଙ୍କର ଥିଲା ନିୟମ, ଖେଳର ନିୟମ। ଖେଳ ଖେଳିଲା ପରେ ବଳରାମଙ୍କ ଦଳ ଜିତିଗଲା। ବଳରାମଙ୍କୁ ପ୍ରଳମ୍ବାସୁର ତାର ପିଠିରେ ବୋହିଲା, କିନ୍ତୁ ସେ ବଳରାମଙ୍କର ଭାର ସମ୍ଭାଳି ନପାରି ତଳେ ପଡ଼ିଗଲା। ତଳେ ଯେପରି ପଡ଼ିଗଲା, ତାର ନିଜର ରୂପକୁ ଚାଲି ଆସିଲା। ତାର ବିରାଟ ଶରୀର ଆକାଶକୁ ଛୁଇଁଲା ଭଳି ଦେଖାଯାଉଥିଲା। ଆଖି ଗୁଡ଼ାକରୁ ନିଆଁ ବାହାରିଲା ଭଳି ଦେଖାଯାଉଥିଲା ଆଉ ପାଟିରେ ଥିଲା ତୀକ୍ଷ୍ଣ ଦାନ୍ତ। ତାହା ଦେଖି ବଳରାମ ଚମକିଗଲେ ଆଉ ସେ ରାକ୍ଷସର ଚାଲ ବିଷୟରେ ସବୁକିଛି ଜାଣିପାରିଲେ। ତାକୁ ମୁଷ୍ଟିକ ପ୍ରହାର କରି ପ୍ରଳମ୍ବାସୁରକୁ ସେଠାରେ ହିଁ ବଧ କରିଥିଲେ। ଆଉ ସେ ପ୍ରଳମ୍ବାସୁର ଯେଉଁ ପ୍ରକାର ଚିତ୍କାର କରିଥିଲା ମରିଲା ବେଳେ ଯେ ଗୋଟିଏ ପାହାଡ଼ ଖସିଗଲା ଭଳିଆ ଚିତ୍କାର କରିଥିଲା, ତ ସବୁ ଗୋପାଳ ସମସ୍ତେ ଦୌଡ଼ି ଆସିଲେ ବଳରାମଙ୍କ ନିକଟକୁ। ଦେଖିଲେ ଯେ ବଳରାମ ପ୍ରଳମ୍ବାସୁରକୁ ବଧ କରିଛନ୍ତି ଆଉ ବଳରାମଙ୍କୁ ଭୁରି ଭୁରି ପ୍ରଶଂସା କଲେ। ଏଣୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ବଳରାମଙ୍କର ପ୍ରଳମ୍ବାସୁର ବଧ ବେଶ କରାଯାଇଥାନ୍ତି। ଆପଣମାନଙ୍କୁ ଯଦି ଏହି ପୌରାଣିକ କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ଆହୁରି ଅନେକ ଏଭଳି ପୌରାଣିକ କାହାଣୀ ସବୁ ଜାଣିବାକୁ ପାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।